ରାଜ୍ୟ ସରକାରଙ୍କର ଜାତି ଓ ଜନଜାତି ଉନ୍ନୟନ ବିଭାଗ ଦ୍ୱାରା ପରିଚାଳିତ ଆଶ୍ରମ ଓ ସେବାଶ୍ରମ ସ୍କୁଲମାନଙ୍କରେ ଲେଡି ମ୍ୟାଟ୍ରନମାନେ 2014 ମସିହାରୁ ନିଯୁକ୍ତ ହୋଇଛନ୍ତି। ନିଯୁକ୍ତି ସମୟରେ ନିଯୁକ୍ତିଦାତା ରାଜ୍ୟ ସରକାରଙ୍କଠାରୁ ଚାକିରି ସର୍ତ୍ତାବଳୀ ଅନୁଯାୟୀ କୌଣସି ଗୋଟିଏ ସର୍ତ୍ତକୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରାଯାଇ ନାହିଁ। ଜାତି ଓ ଜନଜାତି ଛାତ୍ରୀଙ୍କ ନିରାପତ୍ତା ଓ ସୁରକ୍ଷାମୂଳକ ଲକ୍ଷ୍ୟ ହୋଇଥିଲେ ମଧ୍ୟ ଚଞ୍ଚକତା କରି ବିଭାଗୀୟ ଅଧିକାରୀମାନେ ମ୍ୟାଟ୍ରନମାନଙ୍କୁ ବିଭିନ୍ନ କ୍ଷେତ୍ରରେ ହଇରାଣ ହରକତ କରୁଛନ୍ତି, ଯାହାର ଏକ ସାରଣୀ ନିମ୍ନୋକ୍ତ ପ୍ରଦତ୍ତ ହେଲା।
ଆପଣ ଧାରଣାକୁ ଓହ୍ଲେଇଛନ୍ତି, କ'ଣ?
ଜଗନ୍ନାଥ ମ୍ୟାଡ଼ାମ।
ମୁଁ ନିଖିଳ ଓଡିଶା ଲେଡି ମେଟ୍ରନ ମହାସଂଘର ସଭାନେତ୍ରୀ ସୁଜାତା ଭୂୟାଁ। ଏଇଟା ଆପଣଙ୍କ ମାନଙ୍କ ମାଧ୍ୟମରେ ଆମେ ସରକାରକୁ ଅବଗତ କରାଉଛୁ ଯେ ଲେଡି ମେଟ୍ରନ ଯେଉଁମାନେ, ସେମାନେ ହଷ୍ଟେଲ ମାନଙ୍କରେ ରହିଛନ୍ତି, ସେ ଅବଳା ଦୁର୍ବଳା ନୁହନ୍ତି। ସେ ଘୋର ପ୍ରତିବାଦ କରିବେ ତାଙ୍କର ନ୍ୟାୟ ପାଇଁ, ତାଙ୍କର ଯେଟା ତାଙ୍କର ପାରିଶ୍ରମିକ ମୂଲ୍ୟ ପାଇଁ, ତାଙ୍କର ଡ୍ୟୁଟି ରେସ୍ପନ୍ସିବିଲିଟି ପାଇଁ। ଯେ ଏବେ ଯେଉଁ ଘଟଣା ଘଟିଛି ଯେ ହାତୀବାରିରେ ବିନା କାରଣରେ ନିଷ୍ପାପ ଭାବରେ ସେ ଯେଉଁ ଅତ୍ୟାଚାରିତ ହେଇଛି, ତାର ଦୃଢ଼ ପ୍ରତିବାଦ ସ୍ୱରୂପ ଆମେ ଏଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛୁ। ଏହି ଧାରଣାକୁ ଯଦି ସରକାର ଆମର କିଛି ସୁଫଳ ଆମେ ନ ପାଇପାରୁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ୟାକୁ ଜାରି ରଖିବୁ ବୋଲିକି ପ୍ରତିବଦ୍ଧ।
ଲେଡି ମେଟ୍ରୋନ, ଗଞ୍ଜାମ ଜିଲ୍ଲା ମେଟ୍ରୋନ।
କ'ଣ କହିବେ? କ'ଣ କହିବେ, ଆଜି ଯେଉଁ ହେଉଛି, ଯେଉଁ ରାଲି କରୁଛନ୍ତି ଆପଣ?
ତ ଆମର ଅଭିଯୋଗ ହେଉଛି, ଆମକୁ EPF ଲାଗୁ କରାଯାଉ, ତା ସହିତ ରିନ୍ୟୁଆଲ୍ ଆମର ଉଠାଯାଉ।
କ'ଣ ସରକାର ଦାବି ରହିଛି?
ଆଉ 24 ଘଣ୍ଟା ଯେଉଁ କର୍ମଚାରୀ ଆମେ ଯେଉଁ ହେଇଛୁ, ସେ ଆମର ଦରମା ସେତିକି ହିଁ, ଯେଉଁ ସେ କର୍ମଚାରୀ ଯେଉଁ ଆମେ, ସେ ଦରମା ଆମକୁ ଉପଯୁକ୍ତ ଦରମା ଆମର ନାହିଁ, ସେଥିଲାଗି ପାଇଁ ଦରମା କରାଯାଉ। ଆଉ ଯେଉଁ କ୍ୱାର୍ଟର ସୁବିଧା ନାହିଁ ରହିବା ପାଇଁକି, 24 ଘଣ୍ଟା ଯେଉଁ ଆମେ ଇଏ କରୁଛୁ, ସେଥିପାଇଁକି ଆମ କ୍ୱାର୍ଟର ଦିଆଯାଉ ଆଉ CL ଆମର ଲାଗୁ କରାଯାଉ।
କୁମୁଦିନୀ ସାହୁ। କହିବାର ଆମକୁ ଯେଉଁ ହିସାବରେ ପୋଷ୍ଟିଂ ଦେଇଛନ୍ତି, ସେ ଅନୁସାରେ କାମ ଦେଉନାହାନ୍ତି। HM ମାନେ ବା ଅନ୍ୟ ଷ୍ଟାଫ୍ ମାନେ ଆମକୁ ଭାରି ଖରାପ ବ୍ୟବହାର କରୁଛନ୍ତି। ରହିବା ପାଇଁ ସୁବିଧା ମଧ୍ୟ ଦେଉନାହାନ୍ତି। ତେଣୁ ଆମ ପାଇଁ ରହିବା ଆଉ ଦରମା, ଆମେ 24 ଘଣ୍ଟା ଡ୍ୟୁଟି କରିକି ଆମକୁ ଦରମା ବଢ଼ାନ୍ତୁ। ତେଣୁ ଆମର ସରକାର ପାଖରେ ଏତିକି ଦାବି, ଆମ ରହିବା ବ୍ୟବସ୍ଥା ଆଉ ଦରମା ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।
ଆପଣ ଏହା ପୂର୍ବରୁ ଲିଖିତ ଅଭିଯୋଗ ଆଉ ଦେଇଛନ୍ତି?
ହଁ।
ଭୁବନେଶ୍ୱରରୁ ସାଦିକ ଅଲିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।